ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଭିଡ଼ିଓ ନେଇ ଆଉ ନୂଆ ଟପିକ୍ ଉପରେ ଆଜି କଥା ହେବା। ସିଏ ହେଉଛି ଆପଣଙ୍କର ଧାନ ଫସଲ। ଏବେ ତ ବର୍ଷା ଦିନ ଆସିଲାଣି ଆଉ ବହୁତ ବହୁତ ଚାଷୀ ଭାଇ ଧାନ ବି ରୋଇ ସାରିଲେଣି। ଆଉ ରୋଇଲା ପରେ ଆପଣଙ୍କର ସାଧାରଣତଃ ବହୁତ ଟାଇପ୍ର ରୋଗ ଲାଗେ ବା ବହୁତ ଟାଇପ୍ର ପୋକ ଲାଗେ। ଆଜି ମୁଁ କହିବି ଆପଣଙ୍କୁ ଧାନ ଫସଲରେ କାଣ୍ଡବିନ୍ଧା ପୋକ। ପ୍ରଥମତଃ ଆପଣ କେମିତି ଜାଣିବେ ଆପଣଙ୍କର ଧାନ ଫସଲରେ କାଣ୍ଡବିନ୍ଧା ଲାଗିଛି ବା ମଞ୍ଜମରା ଲାଗିଛି? ଆପଣ କ'ଣ କରିବେ? ଯେତେବେଳେ ଆପଣ ଧାନ ଗଛ ଦେଖୁଛନ୍ତି, ଆପଣ ଧାନ ଗଛ ଉପର ମଞ୍ଜ ଯେଉଁଟା ରହୁଛି, ଆପଣ ଯେଉଁଠୁ ଗଛ ବଢ଼ୁଛି ତାକୁ ଦେଖିବେ, ସେ ଅଗପତ୍ର ହଳଦିଆ ପଡ଼ିଯାଉଥିବ। ଆପଣ ଯଦି ତାକୁ ଧରୁଛନ୍ତି ବା ସେ ଝିଙ୍କିଲେ ସେ ଉପରକୁ ଉଠିକି ପଳେଇ ଆସୁଥିବ। ମାନେ ଆପଣଙ୍କର ଯେତେବେଳେ ପତ୍ରଟା ହଳଦିଆ ପଡ଼ିଯିବ, ଧୀରେ ଧୀରେ ହେଇକି ସେ ଆପଣ ପାଳ ପରେ ହେଇଯିବ। ତ ଅଲଗା ପତ୍ର ଥିବ, କିନ୍ତୁ ଯେଉଁଟା ମଞ୍ଜ ବା ସେ ହିଁ ଆପଣଙ୍କର ସେ ଗଛ ମରିବ। ତ ଆପଣ କରିବେ, ତାକୁ ଯେତେବେଳେ ଝିଙ୍କିବେ, ଝିଙ୍କିଲା ବେଳେ ସେ ହାତରେ ସହିତ ବାହାରି ଆସୁଥିବ। ତ ସେତେବେଳେ ଜାଣିବେ ଯେ ଆପଣଙ୍କର ସେ ମାଟିରେ ପୋକ ବା ଆପଣ ଯେଉଁ ପାଣି ତଳେ ରହୁଛି ପୋକ, ସେ ପୋକ ଆପଣଙ୍କର ଗଛ ମୂଳରୁ କାଟି ଦେଉଛି। ଯେଉଁ ମାଟି ତଳେ ଥିବା ପୋକ ସେ ଆପଣଙ୍କର କାଟୁଛି। ତ ଆପଣ କ'ଣ କରିପାରିବେ? ତା ପାଇଁ କ'ଣ ଉପଚାର ଅଛି? ଆପଣ ତ ପ୍ରଥମତଃ ଆପଣ ସାର ସହିତ ବି ତାକୁ ଆସୁଛି, ଯାହା ସାର ସହିତ ବି ମିକ୍ସ କରି ଆପଣ ପକାଇ ତାକୁ ମାରିପାରିବେ, ନଚେତ୍ ଆପଣ ତାକୁ ସ୍ପ୍ରେ ବି କରିପାରିବେ। ତ ମୁଁ ଆଜି ଆପଣଙ୍କୁ ସାର ସହିତ କେମିତି ପକାଇବେ ବା କ'ଣ ପକାଇବେ ତାହା ବି କହିବି, ତା ସହିତ ଆପଣ ସ୍ପ୍ରେ କ'ଣ ବି କରିବେ ତାହା ମଧ୍ୟ ଆପଣଙ୍କୁ ଆଜି ମୁଁ କହିବି। ତ ପ୍ରଥମ ଚାଲନ୍ତୁ ଜାଣିବା ମୂଳ ସାର ସହିତ କ'ଣ ଦେବେ ବା ଆପଣ ଯେତେବେଳେ ସାର ଦେଉଛନ୍ତି ବା ସାର ସହିତ ଆପଣ କ'ଣ ଦେବେ। କାଟ୍ରା 4G, କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼୍ 4G granules ଆସୁଛି, ତାହାକୁ ପ୍ରତି ଭରଣକୁ ବା 20 ଡିସମିଲ୍ ଜାଗାକୁ 1 କିଲୋ। ଯଦି ଫଟେରା ମଧ୍ୟ ଦେଇପାରିବେ। ଫଟେରା ଦ୍ୱାରା ବି ଆପଣଙ୍କର ମାଟିରେ ଯାହା ଅପକାରୀ ଜୀବାଣୁ ମାନେ ଛୋଟ ପୋକ ବା ଯେଉଁ ପୋକ ଆପଣଙ୍କର ମଞ୍ଜ କାଟୁଛି, ସିଏ ବି କଣ୍ଟ୍ରୋଲ ହେବ। ପ୍ରତି ଏକରକୁ 4 କେଜି। ତା ସହିତ ଆପଣଙ୍କର ଓଜୋ କମ୍ପାନୀର ଆସୁଛି ଆପଣଙ୍କର ସରପଞ୍ଚ ଗୋଲ୍ଡ, ଆପଣ ସରପଞ୍ଚ ଗୋଲ୍ଡ ମଧ୍ୟ ଦେଇପାରନ୍ତି। ସିଏ ବି ଆପଣଙ୍କର ପୋକ ଏମିତି ଯେଉଁ ଯାହା ମଞ୍ଜମରା ପୋକକୁ କାମ କରିବ। ସିଏ ହେଉଛି ପ୍ରତି ଏକରକୁ ଆପଣ ମଧ୍ୟ 4 କେଜି। ଯାହା ଇଏ ଥିଲା ଆପଣଙ୍କର ସାର ସହିତ ଦେବେ। ତାହେଲେ ଉପରେ କ'ଣ ସ୍ପ୍ରେ କରିବେ? କ୍ଲୋରୋପାରିଫସ୍ ପ୍ଲସ୍ ସାଇପରମିଥେନ୍ ଆସୁଛି, ସେଥିରେ ଆପଣ ପ୍ରତି 15 ଲିଟର ପାଣିରେ 30 ml ପକାଇ ବି ଆପଣ ସ୍ପ୍ରେ କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ସେ ପୋକକୁ ବି ମାରିପାରିବ। ନଚେତ୍ ଆପଣ କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼୍ 50 SP, କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼୍ 50 SP ପ୍ରତି 15 ଲିଟର ପାଣିରେ 30 ଗ୍ରାମ, ତାକୁ ମଧ୍ୟ ଆପଣ ୟୁଜ୍ କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ଧାନର ମୂଳରେ ଥିବା ଯେଉଁ ପୋକ ବା ଧଳା କଲର୍ ପୋକ ଦେଖୁଥିବେ, ଯିଏ ଆପଣଙ୍କର ଗଛର ମୂଳର ମଞ୍ଜ କାଟି ଦେଉଛି ବା ମଞ୍ଜ ବା କାଣ୍ଡ କାଟି ଦେଉଛି, ମୁଖ୍ୟ କାଣ୍ଡକୁ ଯିଏ କାଟି ଦେଉଛି, ସେ ପୋକକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦମନ କରିପାରିବେ। ଦେଖୁଥିବେ, ଇଏ ତ ସାଧାରଣତଃ ଆପଣଙ୍କର ଧାନ ରୋଇକି ଯେତେବେଳେ ପ୍ରଥମ ବିଲ ସାର ଦେଉଛନ୍ତି, ସେଇ ସମୟରେ ସେ ଲାଗିଯାଇଥାଉଛି। ତ ଆଜି ମୁଁ ଆପଣଙ୍କୁ ଦେଖାଇ ଦେଉଛି ତାହେଲେ ସେ ଯେଉଁ ସ୍ପ୍ରେ କରିବା ପାଇଁ କ'ଣ କ'ଣ ମେଡ଼ିସିନ। ପ୍ରଥମତଃ ହେଉଛି ଆପଣଙ୍କର ଇଏ ହେଉଛି କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼୍। କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼୍ 50 SP ପ୍ରତି 15 ଲିଟର ପାଣିରେ ଆପଣ 15 30 ଗ୍ରାମ, ପ୍ରତି 15 ଲିଟର ପାଣିରେ 30 ଗ୍ରାମ। ତା ସହିତ ଆପଣଙ୍କର ଆସୁଛି କ୍ଲୋରୋପାରିଫସ୍ ପ୍ଲସ୍ ସାଇପରମିଥେନ୍। କ୍ଲୋରୋପାରିଫସ୍ ଆପଣଙ୍କର ଏଥିରେ ଅଛି 50%, ସାଇପରମିଥେନ୍ 5%। କ୍ଲୋରୋପାରିଫସ୍ 50%, ସାଇପରମିଥେନ୍ 5% ତାର ଡୋଜ୍ ରହୁଛି, ଯାହାକୁ ଆପଣ ପ୍ରତି 15 ଲିଟର ପାଣିରେ 30 ml ଦେବେ। ତା ସହିତ ଆପଣ ପ୍ରତି 15 ଲିଟର ପାଣିରେ 30 ଗ୍ରାମ ଦେବେ। ଯଦି ଆପଣ ଲିକ୍ୱିଡ଼ ଦେଉଛନ୍ତି ତ ଆପଣ ପାଉଡ଼ର ଦେବେନି, ବା ପାଉଡ଼ର ଦେଉଛନ୍ତି ତ ଲିକ୍ୱିଡ଼ ଦେବେନି, ବା ଯେକୌଣସି ସପୋଜ ଆପଣ କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼ ଦେଉଛନ୍ତି ତ କ୍ଲୋରୋପାରିଫସ୍ ପ୍ଲସ୍ ସାଇପରମିଥେନ୍ ଦେବେନି। ଯଦି ଆପଣ କ୍ଲୋରୋପାରିଫସ୍ ପ୍ଲସ୍ ସାଇପରମିଥେନ୍ ଦେଉଛନ୍ତି ତ କାଟ୍ରାଫ ହାଇଡ୍ରୋକ୍ଲୋରାଇଡ଼ ଦେବେନି। ଯାହା ବି ଆପଣ ଗୋଟେ ବି ଦେବେ, ତାକୁ ଭଲ ଭାବେ ସ୍ପ୍ରେ କରନ୍ତୁ। ଆଉ ଯେଉଁ ପାଣି ରଖୁଛନ୍ତି ତାକୁ ମିନିମମ୍ 4ରୁ 5 ବା 7 ଦିନ ପର୍ଯ୍ୟନ୍ତ ସେ ପାଣିକୁ ବାହାରକୁ ଛାଡ଼ନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ସେ ପାଣି ବିଷାକ୍ତ ଅଂଶ ବାହାରକୁ ଚାଲିଯିବ, କିନ୍ତୁ ଆପଣ ପୋକଟା ମରିବନି। ସେଥିପାଇଁ ଆପଣ ପୋକଟାକୁ ମାନେ ଯଦି ପୋକ ମାରିବାର ଅଛି ତ ଆପଣ ସେ ପାଣିକୁ 5ରୁ 7 ଦିନ ମଧ୍ୟ ରଖନ୍ତୁ। ଆଉ ଅଧିକ ପାଣି ରଖିବେନି, ମିଡ଼ିୟମ୍ ପାଣି ରହିବେ, ଯେମିତି ଆପଣଙ୍କର ମେଡ଼ିସିନଟା ସବୁ ଭଲ କାମ କରିପାରିବ। ତ ଆଜି ତ ମୁଁ ଆଜି ଆପଣଙ୍କୁ କହିଲି ଧାନ ଫସଲରେ ଆପଣ କେମିତି ମଞ୍ଜମରା ବା କାଣ୍ଡବିନ୍ଧା ପୋକକୁ କଣ୍ଟ୍ରୋଲ କରିବେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି,